ଭୋଗରାଇ ବିଧାୟକ ଅନନ୍ତ ଦାସ ଜବରଦଖଲରେ ରଖିଥିବା ସରକାରୀ ଜମିକୁ ଦଖଲମୁକ୍ତ କରିବା ପାଇଁ ବିଜେପି ଯୁବ ମୋର୍ଚ୍ଚାର ଜିଲ୍ଲାପାଳଙ୍କୁ ଦାବିପତ୍ର। ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଗତ 18 ତାରିଖରେ WPC number 32421/21 ଉପରେ ବିଚାର କରି ଜିଲ୍ଲା ପ୍ରଶାସନକୁ 30 ଦିନ ମଧ୍ୟରେ ଭୋଗରାଇ ବିଧାୟକ ଅନନ୍ତ ଦାସ ଜବରଦଖଲରେ ରଖିଥିବା ସରକାରୀ ଜମିକୁ ଦଖଲମୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲା ଯୁବମୋର୍ଚ୍ଚା ତରଫରୁ ସଭାପତି ରାଜେଶ ମହାପାତ୍ର ଓ ଭୋଗରାଇ ବିଧାୟକ ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଗଣମାଧ୍ୟମ ସଂଯୋଜକ ଶ୍ରୀନିବାସ ପ୍ରଧାନ, ଜିଲ୍ଲା ଉପସଭାପତି କମଳଲୋଚନ ଦାସ, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ନଗର ନାରୀନେତ୍ରୀ ସୁସ୍ମିତା ପଣ୍ଡା, ସୁଜାତା ସିଂ, ସ୍ୱାଧୀନ ପଣ୍ଡା, ଶିବଶଙ୍କର ରାୟ, ନାରାୟଣ ମହନ୍ତ, ସୁବୋଧ ପଣ୍ଡା, ଅରୂପ ଜେନା, ଦେବବ୍ରତ ମିଶ୍ର, ପ୍ରକାଶ ମହାନ୍ତି, ସର୍ବେଶ୍ୱର ପାତ୍ର, ଦୁର୍ଗାପ୍ରସନ୍ନ ବେହେରା, ଉତ୍ତମ ମାସନ୍ତ, ଦୀପକ, ରମେଶ ଦାସ, ବିଜୟ ମୁର୍ମୁ, ରାକେଶ ବେହେରା, ନରୋତ୍ତମ ସେଠୀ, ସମୀର ଦାସ, ହିମାଂଶୁ ଦାସ, କାଳୀଚରଣ ବେହେରା, ସୁବ୍ରତ ଷଣ୍ଢ, ଚିରଞ୍ଜୀବ ବେହେରା, ଲାଲୁ ରାଜବଂଶୀ, ଭଗବତ ସିଂ, ସନ୍ଦୀପ ଲେଙ୍କା, ସନ୍ଦୀପ ସାହାଣୀ, ଦୀପକ ନାଥ, ଉତ୍ତମ ମାସନ୍ତ, ସଭାକର ସାହୁ, ପ୍ରଦୀପ ଭଣ୍ଡାରୀ, ସୁରଝଙ୍କାର ସେଠୀ ଅଂଶଗ୍ରହଣ କରିଥିଲେ। ଦାବିପତ୍ରର ଏକକିତା ନକଲ ନିମ୍ନରେ ପ୍ରଦତ୍ତ କରାଯାଇଛି। ବାଲେଶ୍ୱରରୁ କୁନି ଉପାଧ୍ୟାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।